एमपी से आए, एमपी से। जगन्नाथ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ।
କଣ କହିବେ ମା?
ଜୟ ଜଗନ୍ନାଥ।
ଆଜି ହେରା ପଞ୍ଚମୀର ଅନନ୍ୟତା ହେଉଛି ମହାଲକ୍ଷ୍ମୀ ବିମାନରେ ବିରାଜମାନ ହୋଇ ଆସିବେ ଏବଂ ଆସି ଠିକ୍ ନନ୍ଦିଘୋଷ ରଥ ପାଖରେ ପହଞ୍ଚିବେ ଏବଂ ନନ୍ଦିଘୋଷ ରଥ ପାଖରେ ଯେତେବେଳେ ବିମାନ ଆସି ପହଞ୍ଚିବ, ସେତେବେଳେ ଏହି ସ୍ଥାନରେ ଅପେକ୍ଷା କରି ରହିଥିବେ ପତି ମହାପାତ୍ର ସେବକ ଏବଂ ପତି ମହାପାତ୍ର ସେବକ ମହାଲକ୍ଷ୍ମୀ ବା ଶ୍ରୀଦେବୀଙ୍କୁ, ଭଣ୍ଡାର ଘରୁ ଆସିଥିବା ଶ୍ରୀଦେବୀଙ୍କୁ ପ୍ରସାଦ ଲାଗି କରିବେ ଏବଂ ଚାମର ଆଲଟ କରିବେ, ବନ୍ଦାପନା ନୀତି କରିବେ, ଦହିପଟି ମଣୋହି ନୀତି କରିସାରିବା ପରେ ଆମେ ଯେଉଁ ସ୍ଥାନରେ ଠିଆ ହେଇଛୁ, ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଟର୍ନ କରିବେ ଏବଂ ଦେଖେଇବେ ଯେ ଯୋଉ ଠିକ ମାନେ ନନ୍ଦିଘୋଷ ରଥ ସମ୍ମୁଖରୁ ଏଇ ବାଟ ଦେଇ ମହାଲକ୍ଷ୍ମୀ ସିଂହଦ୍ୱାର ଦେଇ ପ୍ରବେଶ କରିବେ। ପୁରା ବିସ୍ତୃତ ଭାବେ ସୁନନ୍ଦନ ଦେଖାଉଛୁ, ଏ ସ୍ଥାନଟିକୁ ଖାଲି କରାହେଇଛି ଯେହେତୁ ମାଙ୍କର ବିମାନ ଯିବ ଏବଂ ସିଂହଦ୍ୱାର ଦେଇ ପ୍ରବେଶ କରିବ। ଠିକ ଜୟ ବିଜୟ ଦ୍ୱାର ସମ୍ମୁଖରେ ପହଞ୍ଚିବା ସମୟରେ ମହାପ୍ରଭୁଙ୍କର ମାନେ ପବିତ୍ର ସନ୍ଧ୍ୟା ଆଳତୀ ଶେଷ ହୋଇଯାଇଥିବ, ସନ୍ଧ୍ୟା ଧୂପର ଟେର ପଡ଼ିଥିବ। ସେହି ସମୟରେ ପତି ମହାପାତ୍ର ଯାଇ ଶ୍ରୀ ଜଗନ୍ନାଥଙ୍କ ବାଡ଼ରୁ ବା ଶ୍ରୀ ଜଗନ୍ନାଥଙ୍କ ମୁଖ ଚୁମ୍ବିତ ଆଜ୍ଞାମାଳ ଆଣି ମାଙ୍କୁ ଦେବେ ଏବଂ ସେହି ସମୟରେ ଟେରା ପଡ଼ିଯାଇଥିବ, ଜୟ ବିଜୟ ଦ୍ୱାର ଗୋଟେ ପଟ ବନ୍ଦ ହେଉଥିବ ଏବଂ ପରବର୍ତ୍ତୀ ସମୟରେ ମା ମହାଲକ୍ଷ୍ମୀଙ୍କର ଯୋଉ ବିମାନଟି ଯିବ ଠିକ ନାକଚଣା ଦୁଆର ସମ୍ମୁଖକୁ ଏବଂ ନାକଚଣା ଦୁଆରରେ ଅପେକ୍ଷା କରି ରହିଥିବେ ଭିତରଚ୍ଛ ମହାପାତ୍ର, ଅପେକ୍ଷା କରି ରହିଥିବେ ଏବଂ ଭିତରଚ୍ଛ ମହାପାତ୍ର ବନ୍ଦାପନା ଦହିପଟି ମଣୋହି କରିବେ ଏବଂ ମା ମହାଲକ୍ଷ୍ମୀଙ୍କର ବିମାନ ଫେରିଯିବା ବେଳେ ନନ୍ଦିଘୋଷ ରଥର ଯୋଉ ସାରଥୀଙ୍କର କିଛି ଅଂଶକୁ ଭାଙ୍ଗିକିରି ଯିବେ ଏବଂ ମା ମହାଲକ୍ଷ୍ମୀ ବିମଳାଙ୍କ ଠାରୁ ମୋହଚୂର୍ଣ୍ଣ ଆଣିଥିବେ ଏବଂ ମୋହଚୂର୍ଣ୍ଣ ପ୍ରଦାନ କରିବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଏବଂ ତାପରେ ଆରମ୍ଭ ହେବ ବିଦାୟର ଯାତ୍ରା, ଅର୍ଥ ଶ୍ରୀଗୁଣ୍ଡିଚା ମନ୍ଦିରରୁ ପ୍ରତ୍ୟାବର୍ତ୍ତନର ଯାତ୍ରା ଆରମ୍ଭ ହେବ ଏବଂ ସମସ୍ତ ରଥ, ଦେବୀ ସୁଭଦ୍ରା ରଥ ପ୍ରଥମେ ପ୍ରତ୍ୟାବର୍ତ୍ତନ କରିବା ପାଇଁ ନାକଚଣା ଦୁଆରକୁ ଯିବ, ତାପରେ ବଳଭଦ୍ର ମହାପ୍ରଭୁଙ୍କର, ଶେଷରେ ନନ୍ଦିଘୋଷ ରଥ ଯାଇ ପହଞ୍ଚିବ ନାକଚଣା ଦୁଆରେ। ଏବଂ ଇଏ ହେଉଛି ସେ ଅନନ୍ୟ ଦିବ୍ୟ ଭବ୍ୟ ଏବଂ ଦୁର୍ଲଭ ଦୃଶ୍ୟ, କିଭଳି ଭାବେ ଲମ୍ବା ଧାଡ଼ିରେ, ଯେହେତୁ ଗତକାଲି ମହାପ୍ରଭୁଙ୍କର ବନକ ଲାଗି ଶେଷ ହେବା ବିଳମ୍ବ ହେଲା, ଯେହେତୁ ବଡ଼ ବନକ ଲାଗି ଅନୁଷ୍ଠିତ ହେଲା ଏବଂ କେଉଁଠି ନା କେଉଁଠି ଆଜି ମଧ୍ୟ ମାଙ୍କର ବନକ ଲାଗି ହେବ ଏବଂ ମା ବନକ ଲାଗି ହେବା ପରେ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ ଏବଂ ଇଏ ହେଉଛି ସେଇ ଅନନ୍ୟତା, ସେଇ ଦିବ୍ୟ ଭବ୍ୟର ଚିତ୍ର। ଏବଂ ଆମେ ନିଶ୍ଚିତ କିଛି ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା ଭକ୍ତମାନଙ୍କର। କଣ କହିବା, ମନରେ କେତେ ଉନ୍ମାଦନା, ଦର୍ଶନ କଲେଣି ନା ଅପେକ୍ଷା କରିଛନ୍ତି?
ନାଇଁ, ଆମେ ଅପେକ୍ଷା କରୁଛୁ। ଆମେ ବହୁତ କେନ୍ଦ୍ରାପଡ଼ାରୁ ଆସିଛୁ, ବହୁତ ଆଗ୍ରହର ସହିତ ଆସିଛୁ, ଉତ୍ସାହର ସହିତ ଆସିଛୁ। ଆମେ ଅପେକ୍ଷା କରୁଛୁ ଠାକୁରଙ୍କୁ କେମିତି ଦର୍ଶନ କରିବୁ। ବହୁତ ଖୁସି ଲାଗୁଛି।
ଆଜି ପବିତ୍ର ହେରାପଞ୍ଚମୀ, ହେରାପଞ୍ଚମୀ ଦିନ ମହାପ୍ରଭୁଙ୍କୁ ଦର୍ଶନ କଲେ ବୋଧ ହୁଏ ଅନନ୍ତ କୋଟି ପୁଣ୍ୟ ମିଳିବ।
ଆଜ୍ଞା, ଆମେ ତ ସେଇ ଆଶା ନେଇକି ଆସିଛୁ କେନ୍ଦ୍ରାପଡ଼ାରୁ ଆଜ୍ଞା।
ଏବଂ କେତେ ଉତ୍କଣ୍ଠା,
ବହୁତ ବହୁତ ଉତ୍କଣ୍ଠା, ବହୁତ ଖୁସି ଲାଗୁଛି, କେମିତି ଶୀଘ୍ର ଯାଇକି ଠାକୁରଙ୍କୁ ଦର୍ଶନ କରିବୁ।
ବହୁତ ଖୁସି ନିଶ୍ଚିତ। ଆପଣ ମା ଦର୍ଶନ କଲେଣି ନା ଅପେକ୍ଷା କରିଛନ୍ତି?
ଅପେକ୍ଷା କରୁଛୁ।
ଅପେକ୍ଷା କରିଛନ୍ତି ଏବଂ ଆଜି ପବିତ୍ର ଦିନ ହେରାପଞ୍ଚମୀରେ ଦର୍ଶନ କରିବା ବୋଧହୁଏ ଭାଗ୍ୟରେ ଥିଲେ ମିଳେ।
ହଁ, ବହୁତ ଆଶା ନେଇକି ଆସିଛୁ।
तेलुगु, तेलंगाना से।
तेलंगाना, क्या कुछ कहेंगे, पैर में क्या हुआ है, मगर आप दर्शन कर चुके हैं, कैसे दर्शन रहा?
हाँ, कर चुकी हूँ। अच्छा रहा, अच्छा रहा। जीवन के लिए बस है, एक बार करना।
हाँ, एक बार करना। ଏବଂ ଆମେ ଆଉ କିଛି ଭକ୍ତଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଏବଂ ଅଗଣିତ ଭକ୍ତଙ୍କ ମନରେ ସେଇ ଭାବନା ଯେ କିଭଳି ଭାବେ ଦର୍ଶନ କରିବେ ଏବଂ ମନ୍ଦିର ଭିତରେ ପ୍ରବେଶ କରିବେ, ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ଅଗଣିତ ଭକ୍ତ ଦେଖନ୍ତୁ ଲମ୍ବା ଧାଡ଼ିରେ ପ୍ରତିଟି ଭକ୍ତ ମନ୍ଦିର ଭିତରକୁ ଯାଉଛନ୍ତି।